ମାଡ଼ି ଆସୁଛି ସମୁଦ୍ର, ଓଡ଼ିଶା ଉପକୂଳକୁ ବୁଡ଼ାଇ ଦେବ। 2ରୁ 7 ଫୁଟ ବଢ଼ିବ ସମୁଦ୍ର ଜଳପତନ। କ୍ଲାଇମେଟ୍ ସେଣ୍ଟ୍ରାଲର ଆକଳନ। ବିଶ୍ୱର ଉପକୂଳବର୍ତ୍ତୀ 30 କୋଟି ଲୋକ ପ୍ରଭାବିତ ହେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ଦିଲ୍ଲୀ ଏମ୍ସରେ ଭର୍ତ୍ତି। 2 ଦିନ ତଳେ ହୋଇଥିଲା ଜ୍ୱର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ନିଟ୍ ପରୀକ୍ଷାକୁ ବିରୋଧ, ନବୀନଙ୍କ ସହଯୋଗ ଲୋଡ଼ିଲେ ଷ୍ଟାଲିନ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାମିଲନାଡୁ ସିଏମ୍ଙ୍କ ଚିଠି ଦେଲେ ଡିଏମ୍କେ ସାଂସଦ କାନିମୋଇ। ନିଟ୍କୁ ନେଇ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ର ସମସ୍ୟାର ସମ୍ମୁଖୀନ। ଖୋଲୁଛି ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସ। ଫୁଲବାଣୀ ଟାଉନ ଥାନାରେ ଦୁଇ ଯୁବକ କଲେ ଆତ୍ମସମର୍ପଣ। ଘଟଣା ଦିନ ରାତିରେ ହୋଟେଲରେ ମନୀଷଙ୍କ ସହ ଥିଲେ। ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସ୍କାନରରେ ଚାରି ସହଯୋଗୀ। ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନକ୍ସା ଓ ମ୍ୟାପ୍ ଦେଖିଲେ। 13 ଏକର ପରିମିତ ଜମିରେ ହେଉଛି ଷ୍ଟାଡିୟମ।